ନିଖିଳ ଉତ୍କଳ ନିମ୍ନ ମାଧ୍ୟମିକ ଶିକ୍ଷକ ସଂଘ ହାଟଡ଼ିହି ବ୍ଲକ ପାଳନ କରିଛି ଦ୍ୱିତୀୟ ବାର୍ଷିକୀ ସାମ୍ବିଧାନିକ ସମ୍ବର୍ଦ୍ଧନା ଉତ୍ସବ। ଆଜିର ଏହି ସମ୍ବର୍ଦ୍ଧନା ଉତ୍ସବରେ ଯୋଗ ଦେଇଥିଲେ ସଭାପତି ହରମୋହନ ପଣ୍ଡା, ଅଲସ୍ତା ହାଟଡ଼ିହି ବ୍ଲକ। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ସୁରେଶ କୁମାର ଜେନା, ଏବିଓ, ଧନେଶ୍ୱର ଖଣ୍ଡେଇ, ଏବିଓ ହାଟଡ଼ିହି। ମୁଖ୍ୟ ବକ୍ତା ଭାବେ ସୁକାନ୍ତ କୁମାର ବେହେରା, ସମ୍ପାଦକ, ରାଜ୍ୟ ନିମ୍ନ ମାଧ୍ୟମିକ ଶିକ୍ଷକ ସଂଘ। ସମ୍ମାନିତ ଅତିଥି ଭାବେ କିଶୋର ମହାରଥୀ, ରାଜ୍ୟ ଉପସଭାପତି, ଅଶୋକ କୁମାର ରାଉତ, ସହ ସମ୍ପାଦକ, ସୁଦର୍ଶନ ସ୍ୱାଇଁ, ଜିଲ୍ଲା ସମ୍ପାଦକ ଖୋର୍ଦ୍ଧା, ମାଧବନାଥ ପଣ୍ଡା, ସହ ସମ୍ପାଦକ ରାଜ୍ୟ, ମହେନ୍ଦ୍ର କୁମାର ଶାସିନୀ, ଉପସଭାପତି ହାଟଡ଼ିହି ବ୍ଲକ, ଅନ୍ତର୍ଯାମୀ ରାଉତ, ଜିଲ୍ଲା ସମ୍ପାଦକ କେନ୍ଦୁଝର ଯୋଗ ଦେଇଥିଲେ। ଆଜିର ଏହି ସମ୍ବର୍ଦ୍ଧନା ସଭାରେ 32 ଜଣ ଶିକ୍ଷକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପତାକା ଉତ୍ତୋଳନ କରିଥିଲେ ବିନୋଦ କୁମାର ରାଉତ, ରାଜ୍ୟ ଯୁଗ୍ମ ସମ୍ପାଦକ। ଉଦ୍ଘାଟନୀ ସଙ୍ଗୀତ ଗାନ କରିଥିଲେ ଦାଶରଥି ଜେନା ଏବଂ ତାଙ୍କ ଗ୍ରୁପ। ଆଜିର ଏହି କାର୍ଯ୍ୟକ୍ରମରେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ ପାର୍ବତୀ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଏବଂ ଅଲସ୍ତା ହାଟଡ଼ିର ସମସ୍ତ ସଭ୍ୟ ସଭ୍ୟବୃନ୍ଦ। ଆଜିର ସମ୍ବର୍ଦ୍ଧନା ସଭାରେ ଯେଉଁ ସମ୍ବର୍ଦ୍ଧିତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଏବଂ ଶିକ୍ଷା କର୍ମଚାରୀମାନଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା, ସେମାନେ ହେଲେ ଶ୍ରୀଯୁକ୍ତ ଶରତ ଜେନା, ଗଡ଼ଚଣ୍ଡୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପ୍ରଧାନ ଶିକ୍ଷକ, ଶ୍ରୀଯୁକ୍ତ ନିତ୍ୟାନନ୍ଦ ପାଣିଗ୍ରାହୀ, ଗୋପବନ୍ଧୁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବଉଳା, ଶ୍ରୀଯୁକ୍ତ ବୈଷ୍ଣବ ଚରଣ ବାରିକ, ଶ୍ରୀଯୁକ୍ତ ନନ୍ଦକିଶୋର ଜେନା, ଶ୍ରୀଯୁକ୍ତ ବିନୋଦ ବିହାରୀ ବେହେରା, ଶ୍ରୀଯୁକ୍ତ ବାସୁଦେବ ରାଉତ, ଶ୍ରୀଯୁକ୍ତ ଅନାଦିଚରଣ ବେହେରା, ଶ୍ରୀମତୀ ସୁପ୍ରଭା ଆଚାର୍ଯ୍ୟ, ଶ୍ରୀଯୁକ୍ତ ବିଜୟ କୁମାର ଜେନା, ଶ୍ରୀଯୁକ୍ତ ତ୍ରିଲୋକ ବିହାରୀ ସାହୁ, ଶ୍ରୀଯୁକ୍ତ ବିନୋଦ କୁମାର ରାଉତ, ଶ୍ରୀଯୁକ୍ତ ହୃଷିକେଶ ମିଶ୍ର, ଶ୍ରୀଯୁକ୍ତ ନିରଞ୍ଜନ ସ୍ୱାଇଁ, ଶ୍ରୀଯୁକ୍ତ ଜଳଧର ଜେନା, ଶ୍ରୀମତୀ ଉଷାରାଣୀ ବାରିକ, ଶ୍ରୀଯୁକ୍ତ ଅଲେଖ ଚନ୍ଦ୍ର ବେହେରା, ଶ୍ରୀଯୁକ୍ତ ଆନନ୍ଦ ଚନ୍ଦ୍ର ସାହୁ, ଶ୍ରୀଯୁକ୍ତ ଜଗନ୍ନାଥ ବେହେରା, ଶ୍ରୀଯୁକ୍ତ ବିନୋଦ କୁମାର ଦ୍ୱିବେଦୀ, ଶ୍ରୀଯୁକ୍ତ ବସନ୍ତ କୁମାର ମହାନ୍ତି, ଶ୍ରୀଯୁକ୍ତ ସୁରତ କୁମାର ସାହୁ, ଶ୍ରୀଯୁକ୍ତ ସୁରେନ୍ଦ୍ର କୁମାର ବଳ, ଶ୍ରୀଯୁକ୍ତ ଚତୁର୍ଭୁଜ ପହି, ଶ୍ରୀଯୁକ୍ତ ବିଶ୍ୱନାଥ ମିଶ୍ର, ଶ୍ରୀଯୁକ୍ତ ଦୟାନିଧି ସାହୁ, ଶ୍ରୀଯୁକ୍ତ ଅତୁଲ କୁମାର ରାଉତ, ଶ୍ରୀମତୀ ସଂଯୁକ୍ତା ମହାପାତ୍ର, ଶ୍ରୀଯୁକ୍ତ ନାରାୟଣ ମୁଖୀ, ଶ୍ରୀଯୁକ୍ତ ପୁରୁଷୋତ୍ତମ ପାଗଳ, ଶ୍ରୀଯୁକ୍ତ ଅଶୋକ କୁମାର ପଣ୍ଡା, ଶ୍ରୀମତୀ ସଂଯୁକ୍ତା ମଲ୍ଲିକ, ଶ୍ରୀଯୁକ୍ତ Ramchandra Mohanty. Bureau report, Odia Trend News.
ଏକ ଅଙ୍ଗ ହୋଇଯାଇଛି। ଶେଷ ପ୍ରଧାନ ଶିକ୍ଷକ ସେ ବିଦ୍ୟାଳୟରେ।
ଇଚ୍ଛା ଆମକୁ ତ ସବୁ ଶିକ୍ଷା ଆଉ ଶିକ୍ଷକ, କେବଳ ଶିକ୍ଷକ ଆମେ ସମ୍ବର୍ଦ୍ଧନା ପାଉନୁ। ଆଜି ଆମ ଶିକ୍ଷା ବି ସମ୍ବର୍ଦ୍ଧନା ପାଉଛି, ସମ୍ମାନ ପାଉଛି, ତାହା ଅତି ଗୌରବର କଥା। ମୁଁ ସତତ ଆଜି ହେଲା ସବୁ ଅତୀତ।
ହାଟଡ଼ିହି ବ୍ଲକର ଦ୍ୱିତୀୟ ସାମ୍ବିଧାନିକ ସମ୍ମିଳନୀରେ ନିର୍ବାଚିତ ହୋଇ ଓଡ଼ିଶାର ପ୍ରତିଷ୍ଠାତା ପୁଣ୍ୟାତ୍ମା ଶିକ୍ଷକ ଗୌରବ ବନମାଳୀ ବ୍ରହ୍ମଚାରୀ ତଥା ଓଡ଼ିଶାର ସମ୍ବିଧାନ ନାମରେ ଶପଥ କରୁଛି କି ମୁଁ କାୟମନ ବାକ୍ୟରେ ହାଟଡ଼ିହି ବ୍ଲକ ଅନ୍ତର୍ଗତ ଶିକ୍ଷକ, ଶିକ୍ଷିକା, ଶିକ୍ଷା କର୍ମଚାରୀମାନଙ୍କର ସେବାରେ ନିଜକୁ ନିଷ୍ଠାର ସହ ନିୟୋଜିତ କରିବି। ସାଙ୍ଗଠନିକ ପଦପଦବୀରେ ଥାଇ ଆମ ସମ୍ମିଳନୀ ସଫଳ ହେଲା, ଆମ ସମ୍ମିଳନୀ ସଫଳ ହେଲା, ଆମ ସମ୍ମିଳନୀ ସଫଳ ହେଲା। ଅଲ୍ ଷ୍ଟାର ଜିନ୍ଦାବାଦ, ଅଲ୍ ଷ୍ଟାର ଜିନ୍ଦାବାଦ, ଅଲ୍ ଷ୍ଟାର ଜିନ୍ଦାବାଦ।
ଆଜି ହାଟଡ଼ିହି ବ୍ଲକରେ ନିମ୍ନ ମାଧ୍ୟମିକ ଶିକ୍ଷକ ସଂଘର ଏକ ଯେଉଁ ଦ୍ୱିତୀୟ ବାର୍ଷିକୀ କର୍ମୀ ସମ୍ମିଳନୀ ହେଇଥିଲା, ଯେଉଁଥିରେ କି ଅନେକ ଶିକ୍ଷକ ଏଠି ଯୋଗଦାନ ଦେଇଥିଲେ।
ଆମ ଗହଣରେ ଅଛନ୍ତି ରାଜ୍ୟ ସଂଘର ସାଧାରଣ ସମ୍ପାଦକ। ଚାଲନ୍ତୁ, ତାଙ୍କ ସହିତ ଆମେ ସିଧାସଳଖ କଥା ହେବା। ଆଜିକାର ଏ ପର୍ଯ୍ୟବେକ୍ଷକ ଟିମ୍ରେ ସେ କ'ଣ କହିବାକୁ ଚାହିଁବେ? ଆପଣଙ୍କୁ କାର୍ଯ୍ୟକ୍ରମ ସ୍ୱାଗତ। ଆଜି ଯେଉଁ ନିମ୍ନ ମାଧ୍ୟମିକ ଶିକ୍ଷକ ସଂଘର ହାଟଡ଼ିହି ବ୍ଲକ ତରଫରୁ ଯେଉଁ
ଆଜି କେନ୍ଦୁଝର ଜିଲ୍ଲାର ହାଟଡ଼ିହି ବ୍ଲକରେ ନିଖିଳ ଉତ୍କଳ ନିମ୍ନ ମାଧ୍ୟମିକ ଶିକ୍ଷକ ସଂଘର ତାର ଦ୍ୱିତୀୟ ସାମ୍ବିଧାନିକ ସମ୍ମିଳନୀ ହାଟଡ଼ିହି ବ୍ଲକରେ ଇଏ ବ୍ଲକର ସମସ୍ତ ଶିକ୍ଷକ, ଶିକ୍ଷିକା, ଶିକ୍ଷା କର୍ମଚାରୀମାନଙ୍କୁ ନେଇ ଏକ ସାମ୍ବିଧାନିକ ସମ୍ମିଳନୀ ପ୍ରସ୍ତୁତ ହୋଇଥିଲା। ଏହି ସାମ୍ବିଧାନିକ ସମ୍ମିଳନୀରେ ଆଗାମୀ 3 ବର୍ଷ ପାଇଁ ପ୍ରତିନିଧି ଆଜି ନିର୍ବାଚିତ ହୋଇଥିଲେ। ଏ ନିର୍ବାଚନ ପ୍ରକ୍ରିୟାଟି ସହମତି ଭିତ୍ତିରେ ଆମେ ଏ ନିର୍ବାଚନ ପ୍ରକ୍ରିୟା ସରିଥିଲା। ଶାନ୍ତି ଶୃଙ୍ଖଳା ଭାବରେ ହାଟଡ଼ିହି ବ୍ଲକରେ ଆମ ସଂଗଠନର ନିର୍ବାଚନ ପ୍ରକ୍ରିୟା ଶେଷ ହୋଇଥିଲା।
ପରବର୍ତ୍ତୀ ପର୍ଯ୍ୟାୟରେ ଶିକ୍ଷକମାନଙ୍କର ଉନ୍ନତି ଦିଗରେ ଆପଣ ଯେଉଁ ପଦକ୍ଷେପ ନେଇଛନ୍ତି, ତାହା ସଫଳତା ଭାବେ ଭାବୁଛନ୍ତି କି?
ନିଶ୍ଚିତ ଭାବରେ ରାଜ୍ୟର ଆମେ 30ଟା ଜିଲ୍ଲାରେ ଏଇଭଳି ଭାବରେ ସାମ୍ବିଧାନିକ ସମ୍ମିଳନୀ କରି ଆମ ସଂଗଠନକୁ ସଶକ୍ତ କରି, ଦୃଢ଼ କରି, ଆଗାମୀ ଦିନରେ ଶିକ୍ଷକମାନଙ୍କୁ ଏକାଠି କରି ଶିକ୍ଷକମାନଙ୍କର ଶିକ୍ଷାୟତନର ଏ ରାଜ୍ୟର ଶିକ୍ଷା ବ୍ୟବସ୍ଥାରେ ଯେଉଁ ସୁଧାର ଆଣିବା ପାଇଁ ଏକ ମହାନ ଲଢ଼େଇ କରିବାର ଆମେ ଯୋଜନା ପ୍ରସ୍ତୁତ କରିଛୁ।
ଶେଷରେ ଆପଣ ସରକାରଙ୍କୁ କ'ଣ କହିବା ପାଇଁ ଚାହିଁବେ?
ଆମେ ସରକାରଙ୍କୁ ଏ କହିବାକୁ ଚାହୁଁଛୁ, ଏ ରାଜ୍ୟରେ ଶିକ୍ଷକ ନିଯୁକ୍ତି ହେଉ, ଶିକ୍ଷକମାନଙ୍କର ମାନ ମର୍ଯ୍ୟାଦା, ତାର ସାମାଜିକ ନିରାପତ୍ତା, ତାର ଚାକିରି ସର୍ତ୍ତାବଳୀ, ତାର ଚାକିରିରେ ଯାହା ଯାହା ପାଇବା କଥା, ସେଭେନ୍ଥ ପେ ଠାରୁ ଆରମ୍ଭ କରି ତା ରିଟାୟାରମେଣ୍ଟ ବେନିଫିଟ୍ ଠାରୁ ଆରମ୍ଭ କରି ତା ବିଦ୍ୟାଳୟର ନବୀକରଣ, ତା ବିଦ୍ୟାଳୟର କମ୍ପୋଜିଟ୍ ଗ୍ରାଣ୍ଟ, ତା ବିଦ୍ୟାଳୟର ଏକୋକ୍ଲବ ଗ୍ରାଣ୍ଟ, ତା ବିଦ୍ୟାଳୟ।